Welcome to Pattaayat Logic channel. ମୁଁ ପଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର +2 ଫାର୍ଷ୍ଟ ଇୟର ଲଜିକ୍। ଦେଖନ୍ତୁ, ଆପଣ ୟୁନିଟ୍ ନମ୍ବର ଆପଣ ଦେଖିବେ 2ରେ, ଯେଉଁଟାକି ଆପଣ ପ୍ରପୋଜିସନ୍ ଅଛି, ସେଠି ମୁଁ ଆଲୋଚନା କରିବି। ବୋଥ୍ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଏହି ଚ୍ୟାନେଲରେ ଆଭେଲେବଲ୍ ଅଛି ଲଜିକ୍ର। ତେଣୁ ଆପଣମାନେ ଜଲ୍ଦି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତା PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଆଉ ଯଦି ଆପଣମାନେ କଲେଜରେ କିଛି ବୁଝିପାରୁନାହାନ୍ତି, ତାହେଲେ ଏଇ ଚ୍ୟାନେଲକୁ ନିଶ୍ଚିତ ଫଲୋ କରିଦିଅନ୍ତୁ, କାରଣ ଏଠି ଆପଣଙ୍କୁ ପୁରା ସୁନ୍ଦର ଭାବେ ବହୁତ ସିରିଆଲି ମାନେ ସିଷ୍ଟମେଟିକାଲି ଆପଣ ବୁଝାଯିବ। ବାସ୍, ଆପଣଙ୍କ କାମ ହେଲା ଟିକେ ଧ୍ୟାନ ସହକାରେ ଭିଡ଼ିଓ ଗୁଡ଼ା ଶୁଣିବେ, ଦେଖିବେ ବହୁତ ସୁନ୍ଦର ଭାବେ ବୁଝିପାରିବେ। ଆଉ +3ରେ ଯଦି ଆପଣ ଫିଲୋସଫି ରଖୁଛନ୍ତି, ଏଇ ଲଜିକ୍ଟା +3ରେ ଫିଲୋସଫି ହେଇଯାଏ କିମ୍ବା ଏମ୍ଆର୍ ଫିଲୋସଫି ରଖୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଆଉ ଗୋଟେ ଚ୍ୟାନେଲ୍ ଦିଆହେଇଛି, ଯେଉଁଟା ପଟାୟତ ଫିଲୋସଫିକ୍ସ ଚ୍ୟାନେଲ୍, ସେଇଟା ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି। ସେଠି ଆପଣ ଲିଙ୍କରେ ଯାଇକି ଚେକ୍ କରନ୍ତୁ। ସେଠି ପୁରା ଫିଲୋସଫି ଆପଣ ବଢ଼ିଆ ସୁନ୍ଦର ଭାବେ କଭର କରାଯାଇଛି। ବାସ୍, ଆପଣମାନେ କାମ ହେଲା ଟିକେ ଚେକ୍ କରିବା ଦରକାର, ଆବଶ୍ୟକ ଅଛି, ଚେକ୍ କରନ୍ତୁ, ହେଲା। ତ ଆପଣମାନେ ଏବେ ଦେଖିବା ଆଜିର ପ୍ରପୋଜ ଆମେ ଆଜିର ଟପିକ୍ର। ଆଜି ଟପିକ୍ ହେଉଛି ପ୍ରପୋଜିସନ୍ର ଯେଉଁ ରିଡକ୍ସନ୍ କିଭଳି ହେଉଛି ବା ଗୋଟେ ପ୍ରପୋଜିସନ୍ ଆପଣ ଦେଇଛି, ଚାରିଟା ପ୍ରପୋଜିସନ୍ ଜାଣିଛନ୍ତି, ଏ ଇ I O ଆପଣ ପ୍ରପୋଜିସନ୍ ଜାଣିଛନ୍ତି। ସେ ଚାରି ପ୍ରକାର ପ୍ରପୋଜିସନ୍ ଆମର ଲଜିକାଲ ୟୁଜ୍ ହୁଏ ବା ଲଜିକାଲ ଆର୍ଗୁମେଣ୍ଟ ୟୁଜ୍ ହୁଏ। କିନ୍ତୁ ଆମକୁ କିଛି ନର୍ମାଲ ପ୍ରପୋଜିସନ୍ ଦେବ, ଯେଉଁ ପ୍ରପୋଜିସନ୍କୁ ଆମକୁ କନଭର୍ଟ କରିବା ପାଇଁ ପଡ଼ିବ। ସେଇ ପ୍ରୋସେସଟା ଆଜି ଦେଖିବା। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଟପିକ୍। ଦେଖନ୍ତୁ, ଆଜି ଆମେ ଦେଖିଛେ, ଦେଖନ୍ତୁ, ଆପଣମାନେ ଦେଖିବେ ଆମର ଲଜିକ୍ର ୟୁନିଟ୍ 2ରେ ଦେଖିବେ, ବହିରେ ଆପଣ +2 ଫାର୍ଷ୍ଟ ଇୟର ଦେଖିବେ, ଫାର୍ଷ୍ଟ ଇୟର ଦେଖିବେ, ଲଜିକ୍ ୟୁନିଟ୍ 2ରେ ଦେଖିବେ କିମ୍ବା ଆପଣ ଏସ୍ଏସ୍ବିରେ ଆପଣ ୟୁନିଟ୍ 1ରେ ଆପଣ ଦେଖିବେ, ଯେଉଁ କଭରଟା ଅଛି, ରିଡକ୍ସନ୍ ଅଛି। ଏଇଟା ମେ ବି ଆପଣ ସିଲାବସ୍ରେ ପୁରା କଭର ନାହିଁ, କିନ୍ତୁ ଏଇଥିରୁ ଆପଣ କ୍ୱେଶ୍ଚନ୍ ପକାଉଛି। ବାସ୍, ଆପଣମାନେ ଟିକେ ଧ୍ୟାନ ସହ ଶୁଣନ୍ତୁ, କାହିଁକିନା ଆମ ଟାର୍ଗେଟ୍ କ'ଣ? ଯେଉଁ ଆର୍ଗୁମେଣ୍ଟ ଆମେ ୟୁଜ୍ କରୁଛେ ଏ ଇ I proposition, ସେଇ ପ୍ରପୋଜିସନ୍ କିଭଳି ଆମେ ନର୍ମାଲି ପ୍ରପୋଜିସନ୍ କନଭର୍ଟ କରିବା ଏଇ ଏ ଇ I O ପ୍ରପୋଜିସନ୍ରେ, ସେଇଟା ହିଁ ଆମର ଟାର୍ଗେଟ୍। ଅର୍ଡ଼ିନାରୀ ଯେଉଁ ସେଣ୍ଟେନ୍ସ ଗୁଡ଼ା ଅଛି, ସେଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଫର କରିବା to proposition in the logical form A E I, that is called reduction of sentence. ଆମେ ପ୍ରଥମ ସେଣ୍ଟେନ୍ସ ଆମେ ଟ୍ରାଏ କରିବା ଯେ ଏ ପ୍ରପୋଜିସନ୍କୁ କନଭର୍ଟ କରିବା ପାଇଁ କେଉଁ ପ୍ରପୋଜିସନ୍ ଚେଷ୍ଟା କରିବା ନା ଏ ପ୍ରପୋଜିସନ୍। ଏ ପ୍ରପୋଜିସନ୍କୁ ଆମେ ଚେକ୍ କରିବା ଯେ ଏ ପ୍ରପୋଜିସନ୍ କେଉଁଗୁଡ଼ା ହେଇପାରିବ। ଆପଣଙ୍କର କଣ୍ଡିସନ୍ କ'ଣ ରହିବ? ଯେଉଁ କଣ୍ଡିସନ୍କୁ ଆପଣଙ୍କୁ ମନେ ରଖିଥିବ, ଆଉ କିଛି ନାହିଁ। ଏଠି ମନେ ନ ରଖିଲେ ଆପଣ କରିପାରିବେନି। ଯେତେବେଳେ ଆପଣ ମନେ ରଖିବେ ଗୋଟେ ସେଣ୍ଟେନ୍ସର ଯେତେବେଳେ ସବଜେକ୍ଟ ପାର୍ଟ ଆପଣ ସବଜେକ୍ଟ ପ୍ରେଡିକେଟ୍ ପାର୍ଟ ଆପଣ ମନେ ରଖିବେ। ଗୋଟେ ସେଣ୍ଟେନ୍ସର ସବୁବେଳେ ସବଜେକ୍ଟ ପ୍ରେଡିକେଟ୍ ଥାଏ। ତେଣୁ ସବଜେକ୍ଟ ପାର୍ଟ ଯେତେବେଳେ କେଉଁ ଟର୍ମ ଥିବ ନା ଅଲ୍ ଥିବ କିମ୍ବା ଏନି ଥିବ କିମ୍ବା ଇଚ୍ ଥିବ କିମ୍ବା ଏଭ୍ରି ଥିବ କିମ୍ବା ଏନି ୱାନ୍। ଆଉ ଗୋଟେ କଥା କ'ଣ ନା ପ୍ରେଡିକେଟ୍ ପାର୍ଟ କିମ୍ବା ଥାଇପାରେ ନେସେସରିଲି, ମଷ୍ଟ, ଅବସଲ୍ୟୁଟଲି, ଅଲୱେଜ୍। ଏଇଭଳି ଯଦି ଆପଣ ଏଇଭଳି ବାକ୍ୟ ବା ଏଇଭଳି ୱାର୍ଡ଼ ଯଦି ଆପଣ ଦେଖିବା ପାଇଁ ପାଉଛନ୍ତି ଆପଣଙ୍କର ଗୋଟେ ସେଣ୍ଟେନ୍ସରେ, ତାହେଲେ ସେଇଭଳି ସେଣ୍ଟେନ୍ସକୁ ଏଇଟା ପ୍ଲସ୍ କ'ଣ ଥିବ ନା ଆଫର୍ମେଟିଭ୍ ସେଣ୍ଟେନ୍ସ। ସେଇଭଳି ସେଣ୍ଟେନ୍ସକୁ ଆପଣ କ'ଣ କରିପାରିବେ? ଏଇଭଳି ବାକ୍ୟ ଥିବ ଆଇଦର ସବଜେକ୍ଟ ଆଉ ପ୍ରେଡିକେଟ୍ରେ ଏବଂ ଏହାକୁ ଆପଣ କ'ଣ କରିବେ ନା ଏଇ ସେଣ୍ଟେନ୍ସକୁ ଏ ଟାଇପ୍ ପ୍ରପୋଜିସନ୍ କନଭର୍ଟ କରିବେ, ଆଉ କିଛି କାମ ନାହିଁ। ବୁଝିପାରିଲେ? କେଉଁ ପ୍ରପୋଜିସନ୍ କନଭର୍ଟ କରିବେ? ଏ ଟାଇପ୍ ପ୍ରପୋଜିସନ୍ କନଭର୍ଟ କରିବେ। ଦେଖିବେ, ଆଗେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ ଯେ ଆଫର୍ମେଟିଭ୍ ନା ନେଗେଟିଭ୍। ତା ସହିତ ଆପଣ ଦେଖିବା ପାଇଁ ଚେଷ୍ଟା କରିବେ ଯେ ଏଇ ଟର୍ମ ଅଛି all, any, each, every, any one, ତାପରେ ଅର୍ ପ୍ରେଡିକେଟ୍ ପାର୍ଟରେ ନେସେସରିଲି, ମାଷ୍ଟ, ଆବସଲ୍ୟୁଟଲି, ଅଲୱେଜ୍। ଯେକୌଣସି ଟର୍ମ ଥିଲେ ଆପଣ ଏଇ ବା ୱାର୍ଡ଼ ଥିଲେ ଆପଣମାନେ ବାସ୍ ଧ୍ୟାନ ସହକାରେ ଏଟାକୁ ଫାଇଣ୍ଡ ଆଉଟ୍ କରିବେ ଏବଂ ତାକୁ ଏ ଟର୍ମରେ କନଭର୍ଟ କରିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣ ସହଜରେ ବୁଝିପାରିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଇଛି ଗୋଟେ, "All crows tend to be clever." ଦେଖନ୍ତୁ, ଅଲ୍ କ୍ରୋଜ୍ ଏଠି ଦେଇଛି। ବାସ୍, ଅଲ୍ କ୍ରୋଜ୍ ଦେଇଛି ମାନେ ଏଟା ଆପଣ ଜାଣିଗଲେ ଏଟା ଏ ପ୍ରପୋଜିସନ୍। କିନ୍ତୁ ଫିର୍ ବି ଆପଣଙ୍କୁ ଏଠି ପ୍ରପୋଜିସନାଲି ୱାର୍ଡ଼ କରିଦେବ ଆପଣଙ୍କର, କାରଣ ଏଠି ଆପଣଙ୍କୁ କପୁଲା ୟୁଜ୍ ହେଇନି, କପୁଲାଟା ସେଇଭଳି ଫର୍ମାଟ୍ ନାହିଁ। ତେଣୁ ଆପଣଙ୍କୁ ଏଠି ପ୍ରପୋଜିସନ୍ ଯେଉଁ ଆମର ଆର୍ଗୁମେଣ୍ଟର ଯେଉଁ ପ୍ରପୋଜିସନ୍ ୟୁଜ୍ ହୁଏ, ସେଇଟା ଆପଣ ସବଜେକ୍ଟ ପାର୍ଟ, ପ୍ରେଡିକେଟ୍ ପାର୍ଟ ଏବଂ ଗୋଟେ କପୁଲା ରହିବା ଦରକାର, ହେଲା। ତେଣୁ "All crows are creature which to be clever", ଏଟା ହେଲା ଏ ପ୍ରପୋଜିସନ୍ କନଭର୍ଟ ହେଇଗଲା। ଏଠି ଆପଣଙ୍କର କିଛି ରୁଲ୍ ଏଠି କାମ ନାହିଁ, ବାସ୍ ଏଠି ଆପଣ ଟିକେ ମନେ ରଖନ୍ତୁ। କିନ୍ତୁ ଆଉ ଗୋଟେ ପ୍ରପୋଜିସନ୍ ଦେଖନ୍ତୁ, ଡାଇରେକ୍ଟଲି ଏଟା ପଡ଼ିଯିବ, "Every person has talent." ଏଠି ଏଭ୍ରି ପର୍ସନ୍ ଯଦି ଲେଖିଦେଇଛନ୍ତି ନା, ଆପଣଙ୍କୁ ପକେଇ ଦେଇପାରେ କ'ଣ ନା ଏଭ୍ରି ପର୍ସନ୍ ଗୋଟେ ଲେଖା ହେଇଛି, ଏଟା କେଉଁ ପ୍ରପୋଜିସନ୍ ଯିବ ଆପଣ, ୟୁନିଭର୍ସାଲ ଆଫର୍ମେଟିଭ୍ ନା ୟୁନିଭର୍ସାଲ ନେଗେଟିଭ୍ ନା ପାର୍ଟିକୁଲାର ଆଫର୍ମେଟିଭ୍ ନା ପାର୍ଟିକୁଲାର ନେଗେଟିଭ୍, ଅପସନ୍ ଦେଖିବେ। ତେଣୁ ଆପଣମାନେ ରୁଲ୍ ଜାଣିସାରିଲେ। ତେଣୁ ଏଭ୍ରି ଲେଖା ହେଇଛି ମାନେ ଆପଣ ପ୍ଲସ୍ ଏଠି କ'ଣ ଲେଖା ହେଇଛି? ଆଫର୍ମେଟିଭ୍, କୌଣସି ନେଗେଟିଭ୍ କଥା ଲେଖା ହେଇନି। ତେଣୁ ଏଇଟା ଏ ପ୍ରପୋଜିସନ୍ ହେବ ନିଶ୍ଚିତ, ୟୁନିଭର୍ସାଲ ଆଫର୍ମେଟିଭ୍ ଅପସନ୍ ଠିକ୍ ମାରିବେ। କିମ୍ବା ଆପଣ କନଭର୍ଟ କଲେ କ'ଣ ହେବ ନା ଏଭ୍ରିକୁ ଆପଣ ଅଲ୍ ପର୍ସନ୍ ଆର୍, ଆର୍ ଲଗା ହେଇଛି, men who have talent, A proposition convert ହେଇଗଲା। ପୁଣି ଇଚ୍ ଲେଖା ଦେଖନ୍ତୁ, "Each and every student is invited." Next example କ'ଣ? Each and every, each and every ଯଦି ଲେଖା ହେଇଛି, ତାହେଲେ ସେଟା ଆପଣ ଜାଣିପାରିଲେ କ'ଣ ନା ଏ ଜାଗାରେ ମଧ୍ୟ ଏଟାକୁ ଆଗଟା ମୁଁ କରିଦିଏ ଏଟା, ଏ ଜାଗାରେ ମଧ୍ୟ ଆପଣ କ'ଣ ହେବ ନା ଏ ପ୍ରପୋଜିସନ୍ କନଭର୍ଟ ହେବ। ତାହେଲେ ଏଟାକୁ ଆପଣ ଯଦି ପରୀକ୍ଷାରେ ପଡ଼ୁଛି ଯେ ଆପଣଙ୍କର ଏସ୍ଏସ୍ବିରେ ପକାଇ ଦେଉଛୁ କ'ଣ ନା ଆପଣଙ୍କର ବା +2 ଲଜିକ୍ରେ ଆପଣ ଦେଖିବେ ଯେ ଏଇଟା ହଉ, ଦେଖିଦେଉଛୁ ଯେ ଏଇଟା କେଉଁ ପ୍ରପୋଜିସନ୍ ଆପଣ ଯାଉଛୁ। ଆପଣ ଇଚ୍ ଆଉ ଏଭ୍ରି ଲେଖା ହେଇଛି ମାନେ ଡାଇରେକ୍ଟ ଆପଣ ଆଖି ବନ୍ଦ କରି କ'ଣ କରିବେ ନା ଏଟାକୁ ଏ ପ୍ରପୋଜିସନ୍ ଅପସନ୍ ଦେବେ ବା ୟୁନିଭର୍ସାଲ ଆଫର୍ମେଟିଭ୍। ପ୍ରପୋଜିସନ୍ ସବୁ ନାମ ଜଣା ଅଛି, ଆପଣମାନେ ନ ଜାଣିଛନ୍ତି ଯଦି ଏ ଇଏ ପ୍ରପୋଜିସନ୍ ଯେଉଁ ଆପଣ ଆଲୋଚନା ହେଇଛି, ପ୍ଲେଲିଷ୍ଟ ଚେକ୍ କରି ତାକୁ ଦେଖନ୍ତୁ, ତାହେଲେ ବୁଝିପାରିବେ ଏ ଇଏ ପ୍ରପୋଜିସନ୍ କିଭଳି ତିଆରି ହେଲା ତାକୁ ବୁଝା ହେଇଛି। ଏଠି ଆପଣ କନଭର୍ଟ କଲେ କ'ଣ ହେବ ନା "All student are invited." Next ଦେଖିଛି, "Children always obey the elders." ଦେଖନ୍ତୁ, ଅଲୱେଜ୍ ଟର୍ମଟା ଲେଖା ହେଇଛି।
ଏଠି ଅଲୱେଜ୍ ୟୁଜ୍ ହେଇଛି ପ୍ରେଡିକେଟ୍ ପାର୍ଟରେ। ତେଣୁ ଯେହେତୁ ଅଲୱେଜ୍ ଲେଖା ହେଇଛି, ତେଣୁ ଏଠି ଆମେ ଜାଣିଲେ କ'ଣ ନା ଏଇଟା ବି ମଧ୍ୟ ଆପଣଙ୍କର A proposition. All children are those who obey the elders. ଦେଖନ୍ତୁ, ଆର୍ ଲଗେଇକି ତ କନଭର୍ଟ କରାଯାଇଛି। ବାସ୍, ଆପଣ କାମ ହେଲେ ୟାକୁ ଆଇଡେଣ୍ଟିଫାଏ କରନ୍ତୁ କେଉଁ ପ୍ରପୋଜିସନ୍ କନଭର୍ଟ କରିବେ, ତାପରେ ପର କଥା, ବୁଝିପାରିଲେ? ଆଉ ହେଲା କନଭର୍ଟ କରିବା ପାଇଁ ହେଲେ ଆପଣ ଅପସନ୍ ଥିବ, ନହେଲେ ଆପଣଙ୍କୁ ଚେକ୍ କରିବେ ଯେ କେମିତି ରୁଲ୍ ଅଛି। ଏଗୁଡ଼ା ବାରମ୍ବାର ପ୍ରାକ୍ଟିସ୍ କଲେ ଆପଣ ମନେ ରହିବ। ଆଉ ଗୋଟେ, square have necessarily equal sides. ଏଠି ନେସେସରିଲି ଟର୍ମ ଦେଇଛି। ଦେଖନ୍ତୁ, ନେସେସରିଲି ଦେଇଛି ମାନେ ଏଇଟା ଅଟୋମେଟିକ୍ ଆପଣ ଜାଣିଲେ ଏ ପ୍ରପୋଜିସନ୍ ହେବ। All square are geometrical figures that have equal side, A proposition convert ହେଲା। ତାପରେ ଆଉ ଗୋଟେ ଦେଇଛି, these children are absolutely worth nothing. Absolutely ଗୋଟେ ଟର୍ମ ଦେଇଛି ପ୍ରେଡିକେଟ୍ ପାର୍ଟରେ। ତେଣୁ ଏଇ ଟର୍ମଟା ଅଛି ମାନେ ଅଟୋମେଟିକ୍ ଏ କେଉଁ ପ୍ରପୋଜିସନ୍ ହେବ? ଏ ପ୍ରପୋଜିସନ୍ ହେବ। ଏବଂ all the children are worth nothing, A proposition convert ହେଇଗଲା। ନେକ୍ସଟ ଗୋଟେ ପାର୍ଟ ଦେଖିବା, ଯେଉଁଟାକି ଓ ପ୍ରପୋଜିସନ୍ ଆମେ ଚେଞ୍ଜ କରିବା। ଓ ପ୍ରପୋଜିସନ୍ ଜାଣିଛନ୍ତି, ଏଟା ପାର୍ଟିକୁଲାର ନେଗେଟିଭ୍, ଆପଣ ଜାଣିଛନ୍ତି ପାର୍ଟିକୁଲାର ନେଗେଟିଭ୍ ରୁଲ୍। ତେଣୁ ନେଗେଟିଭ୍ ୱାର୍ଡ଼ ଥିବ। ତେଣୁ ଆଗେ ଜାଣିଲେ କ'ଣ? ନେଗେଟିଭ୍ ଥିବ ପ୍ଲସ୍ କ'ଣ ଥିବ ନା ୟାକୁ ପାର୍ଟିକୁଲାର କେତେବେଳେ କରିବା ନା ଯେତେବେଳେ ଆପଣଙ୍କର ଅଲ୍ ଥିବ, ଏନି ଥିବ। ଦେଖନ୍ତୁ, ଏଠି ବି ଅଛି all, any, each, every subject ପାର୍ଟରେ ଏବଂ ପ୍ରେଡିକେଟ୍ ପାର୍ଟରେ ନେସେସରି, ଅବସଲ୍ୟୁଟଲି, ଅଲୱେଜ୍। ଏଠି ବି ଅଛି। ଦେଖନ୍ତୁ, ଏଠି ଆପଣଙ୍କ ଯାହା ଅଛି ଏ ପ୍ରପୋଜିସନ୍ କନଭର୍ଟର ବି ସେୟା ଅଛି, ଏ ପ୍ରପୋଜିସନ୍ ରିଡକ୍ସନ୍ ବି ସେୟା ଅଛି। କିନ୍ତୁ ଏଠି ଗୋଟେ ୱାର୍ଡ଼ କହିଲା ନେଗେଟିଭ୍ ପାର୍ଟ ଥିବ, ନେଗେଟିଭ୍ ସେଣ୍ଟେନ୍ସ ଯଦି ଥିବ। ଯଦି ନେଗେଟିଭ୍ ଥିବ ତାହେଲେ ଓ ପ୍ରପୋଜିସନ୍ କରିବେ, ଯଦି ଆଫର୍ମେଟିଭ୍ ଥିବ ତାହେଲେ ସେଠି ଏ ପ୍ରପୋଜିସନ୍ କନଭର୍ଟ। ଏଇଟା ହିଁ ମନେ ରଖିବେ। ଏଇ ଦୁଇଟା ଭିତରେ ଆପଣ କମ୍ପେୟାର କରି ମନେ ରଖନ୍ତୁ। ଏ ଆଉ ଓ ଭିତରେ କ'ଣ ମନେ ରଖିବେ ନା ଏ କଥାରେ ଆପଣ ଏ ପ୍ରପୋଜିସନ୍ ପାଖରେ ଆପଣ କ'ଣ କରିବେ ନା ଆଫର୍ମେଟିଭ୍ ପ୍ରପୋଜିସନ୍ ଯଦି ଥିବ ତାହେଲେ ସେ ପ୍ରପୋଜିସନ୍ଟା ଆଗେ ସେଣ୍ଟେନ୍ସଟା ପଢ଼ିବେ। ସେଣ୍ଟେନ୍ସ ଯଦି ଆଫର୍ମେଟିଭ୍ ଲେଖା ହେଇଥିବ ହେଲା, ତାହେଲେ ସେ ଜାଗାରେ ଆପଣ ଏ ପ୍ରପୋଜିସନ୍ କନଭର୍ଟ କରିବେ। ସବଜେକ୍ଟ ପ୍ରେଡିକେଟ୍ ସମାନ ଥିବ, ବାସ୍ ଆପଣ ସେଣ୍ଟେନ୍ସକୁ ଲକ୍ଷ୍ୟ କରିବେ। ଯଦି ନେଗେଟିଭ୍ ପାର୍ଟ ଥିବ ତାହେଲେ ଓ ପ୍ରପୋଜିସନ୍ କନଭର୍ଟ କରିବେ। ଏକ୍ଜାମ୍ପଲ୍ ଦେଖିବା। ଅଲ୍ ଷ୍ଟୁଡେଣ୍ଟ do not, ଦେଖନ୍ତୁ ଶବ୍ଦ do not study well. ଏଠି ତ ଅଲ୍ ଷ୍ଟୁଡେଣ୍ଟ ଦେଇଛି ମାନେ ଏଇଟା ଏ ପ୍ରପୋଜିସନ୍ ହେବା କଥା, କିନ୍ତୁ ଏଠି ଯେହେତୁ ଆପଣଙ୍କର ନେଗେଟିଭ୍ ପାର୍ଟ ଦେଇଛି ହେଲା ଏଇ ଅଲ୍ ୱାର୍ଡ଼ ଲାଗି, ତାହେଲେ ଏଇଟା ଆପଣଙ୍କର ଓ ପ୍ରପୋଜିସନ୍ ହେବ। Some student are not those who study well. ଦେଖନ୍ତୁ, ଆପଣଙ୍କର ପରୀକ୍ଷାରେ ଏଇଟା ହିଁ ଲେଖିଦେବ। କ'ଣ ଲେଖିବ ନା all student do not study well. ଯଦି ଏଇ ଲାଇନ୍ଟା ଲେଖିଛି, ଆପଣ କହିବେ ଏଇଟା କେଉଁ ଅଲ୍ ଲେଖିଛି, ଆପଣ ଭାବିଦେବେ ଏଇଟା ୟୁନିଭର୍ସାଲ ନେଗେଟିଭ୍ କି ନାଇଁ। ୟୁନିଭର୍ସାଲ ନେଗେଟିଭ୍ ବା ଇ ପ୍ରପୋଜିସନ୍ ବି ନୁହେଁ ଏଇଟା, କାରଣ ଏଠି ଆପଣ do not ଲେଖା ହେଇଛି ଏବଂ ଅଲ୍ ଲେଖା ହେଇଛି। ଏଥିପାଇଁ ଆମେ ଓ ପ୍ରପୋଜିସନ୍ ଏଇଟା କହିବା, ବୁଝିପାରିଲେ? Next, the geometrical figure are not necessary square. Necessary ଲେଖା ହେଇଛି ମାନେ ଆପଣ ଜାଣିପାରିଲେ ଏଇଟା ଆପଣଙ୍କର ଏଇ ରୁଲ୍ ପଳେଇଲା। ତା ସହିତ ନଟ୍ ଅଛି ମାନେ ଆପଣଙ୍କର ଓ ପ୍ରପୋଜିସନ୍ ହେବ। ଦେଖନ୍ତୁ, some geometrical figures are not square. ଦେଖନ୍ତୁ, ଆପଣଙ୍କର A E I O proposition format ସବୁ ମନେ ରଖନ୍ତୁ। ଏ ପ୍ରପୋଜିସନ୍ କ'ଣ ଫର୍ମାଟ୍ ନା all S is P. E proposition କ'ଣ format? No S is P. O ମାନେ P, sorry, I proposition format କ'ଣ? Some S is P. O proposition format କ'ଣ? Some S is not P. ଏଇ ଫର୍ମାଟ୍ଟା ଆପଣ ମନେ ରଖିଲେ ଯାଇକି ମନେ ରଖିବେ। ଦେଖନ୍ତୁ, ଆପଣ ଚେକ୍ କରନ୍ତୁ, ପ୍ଲେଲିଷ୍ଟ ଆଭେଲେବଲ୍ ଅଛି, ନହେଲେ ଆପଣ ମାନେ ଜାଣିପାରିବେନି। ଏଇ ଫର୍ମାଟ୍ ଅନୁଯାୟୀ ଆମେ ସବୁ ଚେଞ୍ଜ କରୁଛେ। ଏ ଇ I O ହେଲା, ଏ ଇ I O ଏଇଭଳି ମନେ ରଖିବେ। ଅଲଗା କିଛି ୱେରେ ମନେ ରଖିଲେ ଆପଣ କନଫ୍ୟୁଜନ୍ କରିବେ। ଏ ଆଗେ ଲେଖିବେ, ତାପରେ ଇ, ତାପରେ I, ତାପରେ ଓ, ନହେଲେ ଆପଣ କନଫ୍ୟୁଜନ୍ କରିବେ। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ଯେଉଁଟାକି ଦେଖନ୍ତୁ, children do not always obey the elders. Always ଅଛି ଆପଣ ଜାଣିପାରିଲେ, ପ୍ଲସ୍ do not ଅଛି, ତାହେଲେ ଓ ପ୍ରପୋଜିସନ୍ କନଭର୍ଟ ହେବ। Some childrens are not those who obey the elders. ତାହେଲେ ଜାଣିପାରିଲେ ତ? ଏଇଭଳି ଆମେ କନଭର୍ଟ କରିବା କେଉଁ କେଉଁ ପ୍ରପୋଜିସନ୍। ଏଠି ଅଲ୍ ଥିଲେ ବି ଆପଣ ଯେହେତୁ ଏଠି do not use ହେଇଛି, ବୁଝିପାରିଲେ? ନେସେସରିଲି ଅଛି, ଅଲୱେଜ୍ ଅଛି, ଏଇ ଟର୍ମ ଗୁଡ଼ାକ ଫାଇଣ୍ଡ ଆଉଟ୍ କଲେ, ତା ସହିତ ନେଗେଟିଭ୍ ପ୍ରପୋଜିସନ୍ ଥିବା ଯୋଗୁଁ ଆମେ ଏହାକୁ କ'ଣ କଲୁ ନା ଓ ପ୍ରପୋଜିସନ୍ କନଭର୍ଟ କଲୁ। ନେକ୍ସଟ ଦୁଇଟା ପାର୍ଟ ଆହୁରି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଠି ଆମେ କ'ଣ କରିବା ନା I ଆଉ ଓ ପ୍ରପୋଜିସନ୍ କନଭର୍ଟ କରିବା। I କିମ୍ବା ଓ, ସେଠି ବି ଓ କଲେ, ଏଠି ବି ଓ କରିବା, କିନ୍ତୁ ଏଠି ରୁଲ୍ କ'ଣ ରହୁଛି ଦେଖନ୍ତୁ। ଯେତେବେଳେ ନେଗେଟିଭ୍ ପ୍ରପୋଜିସନ୍ ଅଛି, ଆମେ ତାକୁ କ'ଣ କଲେ? ଓ ପ୍ରପୋଜିସନ୍ କରିବା, କାରଣ ଓ ପ୍ରପୋଜିସନ୍ ଆପଣ ଜାଣିଛନ୍ତି ପାର୍ଟିକୁଲାର ନେଗେଟିଭ୍। ତେଣୁ ଯେତେବେଳେ ନେଗେଟିଭ୍ ପାର୍ଟ ଥିବ, ଆପଣ ଗୋଟେ ସେଣ୍ଟେନ୍ସର ନେଗେଟିଭ୍ ପାର୍ଟ ଥିବ, ସେତେବେଳେ ମାନେ ଓ ପ୍ରପୋଜିସନ୍ କରିବେ। ଯେତେବେଳେ ଆଫର୍ମେଟିଭ୍ ପାର୍ଟ ଥିବ, ସେତେବେଳେ I proposition କରିବେ। ଦୁଇଟା ଯାକ ପାର୍ଟିକୁଲାର ପ୍ରପୋଜିସନ୍ ହେଲେ ବି ଆପଣଙ୍କର ଆଫର୍ମେଟିଭ୍କୁ I proposition କରିବେ, ନେଗେଟିଭ୍କୁ ଓ ପ୍ରପୋଜିସନ୍ କରିବେ। ମାନେ ସେଣ୍ଟେନ୍ସକୁ ପଢ଼ିବେ, ତାପରେ ଇଏ କରିବେ। A sentence whose subject some ଥିବ, ମେନି ଥିବ, ଏ ଦେଖ, ମେନି ଶବ୍ଦଟା ଲେଖା ହେଇଥିବ, ମେନି ଲେଖା ହେଇଥିବ, ଏ ଫ୍ୟୁ ଲେଖା ହେଇଥିବ, ଅଲମୋଷ୍ଟ ଲେଖା ହେଇଥିବ, ସର୍ଟେନ୍ ଲେଖା ହେଇଥିବ, ନିୟରଲି ଅଲ୍ ଲେଖା ହେଇଥିବ, କି ପ୍ରେଡିକେଟ୍ ପାର୍ଟର ମୋଷ୍ଟଲି, ଫ୍ରିକ୍ୱେଣ୍ଟଲି, ଅଫଟେନ୍, ସମଟାଇମ୍ସ। ଏଇ ଯେଉଁ ୱାର୍ଡ଼ ଗୁଡ଼ା ଯଦି ଲେଖା ହେଇଛି ନା, ଏଇ ୱାର୍ଡ଼ ଗୁଡ଼ା ଲେଖା ହେଇଛି ମାନେ I ହେବ କିମ୍ବା ଓ ପ୍ରପୋଜିସନ୍ ହେବ, ପାର୍ଟିକୁଲାର ପ୍ରପୋଜିସନ୍ ହେବ ଦୁଇଟା ଯାକ, କିନ୍ତୁ ଆଫର୍ମେଟିଭ୍ ଗୋଟେ ହେବ, ନେଗେଟିଭ୍। ଆପଣ ସେଣ୍ଟେନ୍ସ ପଢ଼ିଲେ ଜାଣିପାରିବେ ଯେ କେଉଁଟା ହେବ। ଯଦି ଆଫର୍ମେଟିଭ୍ ପାର୍ଟ ସେଣ୍ଟେନ୍ସ ଲେଖା ହେଇଥାଏ, ତାହେଲେ I proposition କରିଦେବେ। ଆଗେ ଏଇ ଟର୍ମ ଖୋଜିବେ ଯେଉଁଟା ବକ୍ସ କରିଛି, some, many, a few, almost, certain, nearly, Mostly, frequently, often, sometimes, ଏଇ ଟର୍ମ ଯଦି ପାଇଗଲେ ତାହେଲେ ଆପଣ ଜାଣିବେ ସେଟାକୁ ଆପଣ ଆଇ ବା ଓ କରିବେ। କେତେବେଳେ ଆଇ କରିବେ ନା ଯେତେବେଳେ ଆପଣଙ୍କର ଆଫର୍ମେଟିଭ୍ ଥିବ, ଓ କେତେବେଳେ ନେଗେଟିଭ୍ ଥିବ। ଆଉ ଟିକେ ଏହା ଯେଉଁ ଡି ପାର୍ଟଟା, ଏ ଯେଉଁ ଏହା ପରଟା ଆହୁରି ଭେରି ମାନେ ଇମ୍ପୋର୍ଟାଣ୍ଟ, କାରଣ ଏହା ସହିତ ସବୁ ଲିଙ୍କ୍ ଅଛି, ହେଲା। ତେଣୁ ଆପଣ ଟିକେ ବି ସ୍କିପ୍ କରନ୍ତୁନି। ଏଠି କ'ଣ ଦେଇଛି ଏକ୍ଜାମ୍ପଲ୍? ମେନି ଷ୍ଟୁଡେଣ୍ଟ। ଦେଖନ୍ତୁ, ଟର୍ମ ଦେଇଛି ମେନି ଷ୍ଟୁଡେଣ୍ଟ ଲେଖା ହେଇଛି ମାନେ ଆପଣ ଆଇଦର I କରିବେ ନହେଲେ ଓ କରିବେ। କିନ୍ତୁ ଏଠି ପଢ଼ିବେ ପୁରା ଦେଲେ ଆପଣ ଜାଣିପାରିବେ ଆଇ ହେବ ନା ହେବନି, ଆଫର୍ମେଟିଭ୍ ହେଇଛି negative. Many student of our college will succeed. ଦେଖନ୍ତୁ, ଏଇଟା ଆଫର୍ମେଟିଭ୍ ସେଣ୍ଟେନ୍ସ ଅଛି, ତେଣୁ ଅଟୋମେଟିକ୍ ଆପଣ I proposition କରିବେ, କିଛି ଭାବିବା ଦରକାର ନାହିଁ। Some student of our college are those who will succeed. ଦେଖନ୍ତୁ, ଇଏ ତା ଲେଖିଛି ଫର୍ମାଟ୍ରେ, କିନ୍ତୁ ଆପଣ I proposition ଜାଣିପାରିଲେ କେମିତି କନଭର୍ଟ ହେଇଥିଲେ। ବାରମ୍ବାର ଏଗୁଡ଼ା ପଢ଼ନ୍ତୁ, ତାହେଲେ ମନେ ରହିବ। A few children will be awarded. ଦେଖନ୍ତୁ, ଏ ଫ୍ୟୁ ଲେଖା ହେଇଛି ମାନେ ଅଟୋମେଟିକ୍ I ଓ ହେବ, କିନ୍ତୁ ଏଇଟା ଆଫର୍ମେଟିଭ୍ ଅଛି, ତେଣୁ ଅଟୋମେଟିକ୍ I proposition ହେବ। Some childrens are those who will be awarded. ପୁଣି almost every student can answer this question. Next example କ'ଣ? ଅଲମୋଷ୍ଟ ଦେଇଛି, ତେଣୁ ଅଲମୋଷ୍ଟ ଦେଇଛି ମାନେ ଅଟୋମେଟିକ୍ ଆପଣ ଜାଣିପାରିଲେ ଏଟା ଆଉ ପୁଣି ଆଫର୍ମେଟିଭ୍ ଅଛି ମାନେ I proposition ହେବ। Some student are those who can answer this question, I proposition ହେଇଗଲା। କିନ୍ତୁ ତାପରେ ଆଉ ଟିକେ ଦେଖନ୍ତୁ, ସବୁଟା ଦେଖିଲେ ଯାଇକି ଜାଣିପାରିବେ। ଏଇ ପ୍ରପୋଜିସନ୍ ଦେଖନ୍ତୁ, ମେନି, ଏଠି ବି ସେଇ ମେନି ଲେଖିଛି। Many people of our country live in huts. ଏଟା ବି ଦେଇଛି ଆପଣଙ୍କର ଆଫର୍ମେଟିଭ୍ ସେଣ୍ଟେନ୍ସ, ତେଣୁ ଅଟୋମେଟିକ୍ ଆଫର୍ମେଟିଭ୍ ହେଇଛି ମାନେ I proposition ହେବ। Some people of our country are those who live in huts, I proposition ହେଇଗଲା। କିନ୍ତୁ ଏଠି ଗୋଟେ ଦେଖନ୍ତୁ, ମେନି, ଏଠି ମେନି ଦେଇଛି, ଏଠି ମେନି ଦେଇଛି, ପିପୁଲ୍ do not ଦେଇଛି ଏଠି, do not obey the rules. ତେଣୁ do not ଯେହେତୁ ଦେଇଛି, ଆପଣ ଏଠି ନେଗେଟିଭ୍ ପ୍ରପୋଜିସନ୍ ଦେଇଛି ମାନେ ଅଟୋମେଟିକ୍ ଆପଣ ଜାଣିଗଲେ ଏଟା ଓ ପ୍ରପୋଜିସନ୍ କରିବେ, ଆଉ କିଛି ଭାବିବା ଦରକାର ନାହିଁ। ଓ ପ୍ରପୋଜିସନ୍ ମାନେ universal negative, sorry, particular negative. Some people are not those who obey the rules, ତାହେଲେ ଓ ପ୍ରପୋଜିସନ୍ ହେଇଗଲା। ଏଇଟା ହିଁ ମନେ ରଖନ୍ତୁ। ଏଠି ମେନି ଦେଇଛି, ଏଠି ମେନି ଦେଇଛି, ଫିର୍ ବି ଆପଣ ମନେ ରଖିବା ଦରକାର କ'ଣ? କାରଣ ଏଟା ଆଫର୍ମେଟିଭ୍ ଦେଇଛି, ଏଟା ଆପଣଙ୍କର ନେଗେଟିଭ୍ ଦେଇଛି, ସେଥିପାଇଁ କଥା ମନେ। ତାପରେ people in India are mostly good. ଏଠି ମୋଷ୍ଟଲି ଶବ୍ଦ ଦେଇଛି ପ୍ରେଡିକେଟ୍ ପାର୍ଟରେ, ତେଣୁ ସମ୍ ପିପୁଲ୍ ଏଠି I proposition ହେବ, କାହିଁକିନା ଆଫର୍ମେଟିଭ୍ ଅଛି। Some people in India are good, I proposition ହେଇଗଲା। ଦେଖିପାରିଲେ? ଏଇଟା ହେଲା ଆପଣଙ୍କର ରୁଲ୍ ହେଲା, ଏଇଟା ହେଲା ଫର୍ମାଟ୍। ଆପଣ ବାରମ୍ବାର ଏଗୁଡ଼ା ଦେଖିଲେ ଯାଇକି, ନହେଲେ PDFଟା ଆପଣ ଟେଲିଗ୍ରାମ ଗ୍ରୁପରେ ଡାଉନଲୋଡ଼ କରନ୍ତୁ, ସହଜରେ ଜାଣିପାରିବେ। ତାପରେ ଡି ନମ୍ବରଟା ଦେଖନ୍ତୁ। ଡି ନମ୍ବରଟା ଦେଖନ୍ତୁ, ମାନେ ଡିର ଆପଣ କ'ଣ କରିବେ ନା ଏଠି ଆପଣ ଇ ପ୍ରପୋଜିସନ୍ କରିବେ। କ'ଣ କରିବେ ନା ଇ। ଏ ସେଣ୍ଟେନ୍ସ ହୁଜ୍ ସବଜେକ୍ଟ, ଏଠି କ'ଣ କ'ଣ ଟର୍ମ ଥିବ? ନୋ ଥିବ, ଦେଖ, ନୋ ଥିବ, not at all ଥିବ, ନନ୍ ଥିବ ସବଜେକ୍ଟ ପାର୍ଟ। ପ୍ରେଡିକେଟ୍ ପାର୍ଟ ଥିବ ନେଭର, not at all. ଏଇଭଳି ଯଦି ମାନେ ୱାର୍ଡ଼ ଯଦି ଅଛି ଆପଣଙ୍କର ସେଣ୍ଟେନ୍ସ ଭିତରେ, ତାହେଲେ ତାକୁ ଆପଣ ଇ ପ୍ରପୋଜିସନ୍ କନଭର୍ଟ କରିବେ। ନୋ ଯଦି ଅଛି, not at all ଅଛି ବା ନନ୍ ଅଛି ବା ନେଭର ଅଛି, not at all ଅଛି, ଯଦି ଆପଣଙ୍କ ସବଜେକ୍ଟ ହଉ କି ପ୍ରେଡିକେଟ୍ ପାର୍ଟରେ ଆପଣ ଦେଖିପାରିବେ। ସବଜେକ୍ଟ ପାର୍ଟ ଏଗୁଡ଼ା ଥିଲେ, ପ୍ରେଡିକେଟ୍ ପାର୍ଟ ଏଇଟା ଥିଲେ, ତାହେଲେ ଆପଣଙ୍କ ଇ ପ୍ରପୋଜିସନ୍ କନଭର୍ଟ କରିବେ। ଇ ପ୍ରପୋଜିସନ୍ ଏକ୍ଜାମ୍ପଲ୍ କ'ଣ? ଆପଣ ସେଣ୍ଟେନ୍ସ ଦେଖିକି ଚିହ୍ନିବା ଦରକାର। ଆଇଦର ଆପଣ ଏଠି କ'ଣ ଆପଣଙ୍କର ଏଠି ସେଣ୍ଟେନ୍ସ ଦେଖି ଚିହ୍ନିବା ଦରକାର, ନହେଲେ ଆଇଦର ଆପଣଙ୍କର ସେଣ୍ଟେନ୍ସଟା ପଢ଼ିବେ, ପଢ଼ିଲା ପରେ ଆପଣଙ୍କୁ କେଉଁ ପ୍ରପୋଜିସନ୍ ଭିତରେ ଯାଉଛି ଆପଣ ପରୀକ୍ଷାରେ ପକାଉଛି। ନହେଲେ ଏଇଟା ପଢ଼େଇଦେବ ଯେ ଏଇଟା ଏମିତି ଡାଇରେକ୍ଟ ଲେଖିଦେବ, no person be permitted to leave the station. ଆପଣ ଏଇ ସେଣ୍ଟେନ୍ସଟା କେଉଁ ପ୍ରପୋଜିସନ୍, ଆପଣ ନ ଲେଖା ହେଇଛି, ଆପଣ ଜାଣିନେଲେ ଯେ ଏଇଟା ଇ ପ୍ରପୋଜିସନ୍ ହେବ, ଠିକ୍ ଅଛି, ଏଇଟା ଠିକ୍ ଠାକ୍ ଜାଣିନେଲେ। କିନ୍ତୁ ଆପଣଙ୍କ ଏଠି ଯେହେତୁ ଆପଣଙ୍କର ଫର୍ମାଟ୍ରେ ଆପଣଙ୍କର ପ୍ରପୋଜିସନାଲ୍ ଫର୍ମାଟ୍ରେ ନାହିଁ, ତେଣୁ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ propositional format, e propositional. No person is ଏଠି is one to be permitted to leave this station, e proposition ହେଇଗଲା ଏଠି is ଲଗେଇକି। ପୁଣି ଏଇ ଜିନିଷଟା, not at all the animals be allowed to enter the fields. ଆନିମାଲ୍ସକୁ ଏଠି ଏଣ୍ଟର କରିତେ ଦିଆହେବନି। ତେଣୁ ଏଇ ଯେଉଁ ସେଣ୍ଟେନ୍ସ not at all ଲେଖା ହେଇଛି, ତେଣୁ ଏଇଟା ଅଟୋମେଟିକ୍ ଜାଣିଗଲେ ଇ ପ୍ରପୋଜିସନ୍ ହେବ। ଆପଣ ଏଠି ଜାଣନ୍ତୁ, no animals is a creature allowed to, ଏଠି is ଲେଖିଛି ମାନେ ଆପଣ ଜାଣନ୍ତୁ ଏଇଟା ପ୍ରପୋଜିସନାଲ୍ ଫର୍ମାଟ୍ ଅଛି, is allowed to enter the field, e proposition ହେଇଗଲା। ଆଉ ଗୋଟେ ଦେଇଛି ସିନସିୟର ପିପୁଲ୍। ଦେଖନ୍ତୁ, sincere people never commits mistake. Sincere ଶବ୍ଦଟା ଦେଇଛି, ସିନସିୟର ଦେଇଛି, ନେଭର ଶବ୍ଦଟା ଦେଖୁଛନ୍ତି। ଏଇ ନେଭରଟା ଆପଣ ଦେଖିବେ, ସିନସିୟର ନିଏ ନେଭରଟାକୁ ଚେକ୍ କରିବେ। ନେଭରଟା ଚେକ୍ କଲେ ମାନେ ଇ ପ୍ରପୋଜିସନ୍ ହେବ। ତ no sincere people are those who commit the mistake, e proposition convert ହେଇଗଲା। ବୁଝିପାରିଲେ? ବାସ୍, ଆପଣଙ୍କୁ ଏଇଟା ମନେ ରଖିବା। ଏଇଟା ଇଟା ଆହୁରି ବେଶୀ ଇମ୍ପୋର୍ଟାଣ୍ଟ। ଇଟାକୁ ଆପଣ ମନେ ରଖିବା ଦରକାର। ଏ ଯେଉଁ ଇ ନମ୍ବରଟା ମୁଁ କହୁଛି, ଓ ଟାଇପ୍ ବି, ଏଠି ବି ଓ ଟାଇପ୍, ସେଠି ବି। ଦେଖନ୍ତୁ, ସେଠି ଆମେ ପଢ଼ିଲେ ଆଇ ଆଉ ଓ ଟାଇପ୍ ହେଇଥିଲା, ଏଠି ବି ଓ I, ମାନେ ଓ ଟାଇପ୍ ଆଉ I type proposition ଆମେ କନଭର୍ଟ କରିବା। ଗୋଟେ ଜାଗାରେ ଆମେ ପଢ଼ିଲେ, ଦେଖନ୍ତୁ, ଯେଠି ଆପଣ ଏଠି ଆମର କ'ଣ କରିଥିଲେ? ଓ ଟାଇପ୍ ପ୍ରପୋଜିସନ୍ କେତେବେଳେ କରିଥିଲେ ନା ନେଗେଟିଭ୍ ପାର୍ଟରେ ଯେତେବେଳେ ଥିଲା, ଏବଂ I type proposition କେତେବେଳେ ଆଫର୍ମେଟିଭ୍ ପାର୍ଟ କରିଥିଲେ। ଏଠି କିନ୍ତୁ ଉଲ୍ଟା। ଏଠି କ'ଣ ହେଇଛି ଦେଖନ୍ତୁ, ଖାଲି ଏଠି କ'ଣ ଟ୍ରିକ୍ଟା ମନେ ରଖିବେ। ଦେଖନ୍ତୁ, ଏ ସେଣ୍ଟେନ୍ସ ହୁଜ୍ ସବଜେକ୍ଟ ଖାଲି ଫ୍ୟୁ, ହାର୍ଡଲି ଏନି, ତାପରେ predicate part hardly, rarely, infrequently, seldom. ଏଇ ଯଦି ସବଜେକ୍ଟ ପାର୍ଟରେ ଏଇ ପାର୍ଟ କ'ଣ ଏଟା a few, few, hardly any ଏବଂ ପ୍ରେଡିକେଟ୍ ପାର୍ଟ ହେଲା ହାର୍ଡଲି, ରେୟାରଲି, ଇନଫ୍ରିକ୍ୱେଣ୍ଟଲି, ସେଲ୍ଡମ୍, ଏଇଭଳି ଯଦି ୱାର୍ଡ଼ ଲେଖା ହେଇଛି ଆପଣଙ୍କର ଗୋଟେ ସେଣ୍ଟେନ୍ସରେ, ତାକୁ ଆପଣ କ'ଣ କରିବେ ନା ଓ ଟାଇପ୍ ପ୍ରପୋଜିସନ୍ କରିବେ କିମ୍ବା I type proposition କରିବେ। କିନ୍ତୁ ଏଠି କଣ୍ଡିସନ୍ କ'ଣ? ସେଣ୍ଟେନ୍ସକୁ ପଢ଼ିବେ, ପଢ଼ି ସାରିକି ଯଦି ଆଫାର୍ମେଟିଭ୍ ହେବ ତାହେଲେ ଏଟା ଓ ଟାଇପ୍ କରିବେ। ଯଦି ସେଣ୍ଟେନ୍ସ ନେଗେଟିଭ୍ ଟାଇପ୍ ଥିବ ତାହେଲେ I type. ତାହେଲେ ଟିକେ ଓଲଟାରେ ବୁଝନ୍ତୁ, ଦୁଇଟା ଜିନିଷ କମ୍ପେୟାର କରିବେ। ଏ ଜାଗାରେ ଆପଣ ଆଉଥରେ ମୁଁ କହିଦେଉଛି, ଏଇଟା ଟର୍ମ ଗୁଡ଼ା ମନେ ରଖନ୍ତୁ, ସବଜେକ୍ଟ ପାର୍ଟ ଆଉ ପ୍ରେଡିକେଟ୍ ପାର୍ଟ କ'ଣ ଥିବ। ଏଠି ଦେଖନ୍ତୁ, ଯେଉଁଟା ମୁଁ କହିଥିଲି I ଟାଇପ୍ର, ଓ I ଟାଇପ୍ର ଯେଉଁ ପ୍ରପୋଜିସନ୍ କରିଥିଲି, ଆପଣ ଟିକେ ମନେ ରଖିବେ, ତାହେଲେ ମନେ ରହିଯିବ ଆପଣ ସହଜେ। ଏଠି ଦେଖନ୍ତୁ, ଏଠି ଟର୍ମ ଗୁଡ଼ା ମନେ ରଖିବେ। ଏଇ ଜିନିଷ ଏଠି ବି ଆଫର୍ମେଟିଭ୍ ନେଗେଟିଭ୍ ଖୋଜିବେ, ସେଠି ବି ଆଫର୍ମେଟିଭ୍ ନେଗେଟିଭ୍ ଖୋଜିବେ, କିନ୍ତୁ ଏଠି ଆପଣ ଟର୍ମ ଗୁଡ଼ା ଅଲଗା ଥିବ। ଏଠି some, many, a few, a few ଲେଖା ହେଇଛି, ସେଠି ଫ୍ୟୁ ଖାଲି ଲେଖା ହେଇଛି। A few, almost certain, nearly all, mostly, frequently, often, sometimes ଏଠି ଲେଖା ହେଇଛି। ଏଠି ବି ଦେଖନ୍ତୁ, ଏ ଜାଗାରେ କ'ଣ ଲେଖା ହେଇଛି, ଏଠି ଅଲଗା କରିଦିଆଯାଇଛି। ଅର୍ଥାৎ ଏଠି ଯେଉଁ ଟର୍ମ ଗୁଡ଼ା ସେଗୁଡ଼ାକୁ ଆପଣ ମନେ ରଖିବେ। କ'ଣ ନା ଆପଣଙ୍କର ଖାଲି few, hardly any, hardly, rarely, infrequent ଲେଖା ହେଇଛି। ସେଠି ଫ୍ରିକ୍ୱେଣ୍ଟ ଲେଖା ହେଇଥିଲା, ଏଠି ଇନଫ୍ରିକ୍ୱେଣ୍ଟ ଲେଖା ହେଇଛି। ଏଠି ଫ୍ୟୁ ଲେଖା ହେଇଛି। ଦେଖନ୍ତୁ, ଏଇ ଟର୍ମ ଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଠି ଫ୍ୟୁ ଲେଖା ହେଇଛି, ଏଠି ଇନଫ୍ରିକ୍ୱେଣ୍ଟ ଲେଖା ହେଇଛି। ତେଣୁ ଏଇଭଳି ଟର୍ମ ଅଛି, ତାହେଲେ ଆପଣଙ୍କର ଆଫାର୍ମେଟିଭ୍ କତିରେ ଓ ପ୍ରପୋଜିସନ୍ ହେଇଯିବ। କିନ୍ତୁ ଆମର ସେଠି ରୁଲ୍ ଥିଲା, ଆକ୍ଚୁଆଲ ରୁଲ୍ କ'ଣ? ଓ ପ୍ରପୋଜିସନ୍ ମାନେ ହେଲା ପାର୍ଟିକୁଲାର ନେଗେଟିଭ୍, ଆପଣ ଜାଣିଛନ୍ତି। କିନ୍ତୁ ଏଠି ଆଫାର୍ମେଟିଭ୍ ସେଣ୍ଟେନ୍ସକୁ ଦେଖିବେ ମାନେ ଏଟା ଓ ପ୍ରପୋଜିସନ୍ କରିଦେବେ, ନେଗେଟିଭ୍ ପ୍ରପୋଜିସନ୍ ଦେଖିବେ ମାନେ I proposition କରିଦେବେ। ବୁଝିପାରିଲେ? ଏବେ ମନେ ରଖନ୍ତୁ, ଦେଲେ ଆପଣ ବୁଝିବେ। ଆଗେ ଏଇ ଜିନିଷଟା ମନେ ରଖିବେ। ଏଇ ବକ୍ସଟା ଯଦି ମନେ ରଖିବେ ତାହେଲେ ଭୁଲିଯିବେ। ଏଟା ଆଉ ସେଟାକୁ କମ୍ପେୟାର କରିକି ଆପଣ ମନେ ରଖିବେ, ନହେଲେ PDF download କରନ୍ତୁ। ଏକ୍ଜାମ୍ପଲ୍ ଦେଖନ୍ତୁ, ହାର୍ଡଲି ଲେଖା। ଦେଖନ୍ତୁ, ହାର୍ଡଲି ଆପଣ ପାଇଗଲେ, ତେଣୁ ଅଟୋମେଟିକ୍ ଆପଣ ଓ କିମ୍ବା I କରିବେ। କିନ୍ତୁ ସେଣ୍ଟେନ୍ସ ପଢ଼ିବେ, ଯଦି ଆଫର୍ମେଟିଭ୍ ତ ଓ କରିବେ, ନେଗେଟିଭ୍ ଥିଲେ I କରିବେ। Hardly any student could pass the test. ତେଣୁ ଏଟା ଆଫର୍ମେଟିଭ୍ ଅଛି, ଅଟୋମେଟିକ୍ ଓ ଟାଇପ୍ ପ୍ରପୋଜିସନ୍ କରିବେ। Some student are not children who could pass the test. ତେଣୁ ଏଟା ଅଟୋମେଟିକ୍ ଆପଣ ଜାଣିପାରିଲେ ଏଟା ଆଫର୍ମେଟିଭ୍ ଅଛି ମାନେ ଏଇ ସେଣ୍ଟେନ୍ସଟା କେଉଁ ସେଣ୍ଟେନ୍ସ ନା ଏଇ ପ୍ରପୋଜିସନ୍ ଆପଣ ପାର୍ଟିକୁଲାର ନେଗେଟିଭ୍ ପ୍ରପୋଜିସନ୍ ଏଟା ହେଇଗଲା କନଭର୍ଟ। ତାପରେ ଫ୍ୟୁ ଶବ୍ଦଟା ଲେଖା ହେଇଛି, ଫ୍ୟୁ ଲେଖା ହେଇଛି ମାନେ ଅଟୋମେଟିକ୍ ଓ ବା I ହେବ। କିନ୍ତୁ ଆପଣ ସେଣ୍ଟେନ୍ସ ପଢ଼ିବେ, person do not care others. ଏଠି ନେଗେଟିଭ୍ ପ୍ରପୋଜିସନ୍ ଅଛି, ନେଗେଟିଭ୍ ଅଛି ମାନେ I type proposition କରିବେ। ଦେଖନ୍ତୁ, negative proposition, I type proposition କରିବେ। Do not care others, some person are men who cares others, I proposition ହେଇଗଲା। ସେମିତି politician seldom understand the miseries of the poor. ଏଟା ଆଫର୍ମେଟିଭ୍ ପ୍ରପୋଜିସନ୍, ସେଲ୍ଡମ୍ ବି ଟର୍ମ ଅଛି, ତ ନେଗେଟିଭ୍ ଅର୍ଥରେ ଏଠି ମାନେ ସେଲ୍ଡମ୍ଟା ଗୋଟେ ପ୍ରକାର ନେଗେଟିଭ୍ ଅର୍ଥରେ ହେଲା ମାନେ ଆପଣଙ୍କର। କିନ୍ତୁ ଏଠି ଆପଣଙ୍କର ବୁଝିବା ଦରକାର ଯେ ଆପଣଙ୍କର ଏ ପ୍ରପୋଜିସନ୍ଟା ବୁଝିଲା ପରେ ଆପଣ ଜାଣିପାରିଲେ ସେଲ୍ଡମ୍ ମାନେ କ'ଣ, ନେଗେଟିଭ୍ ଅର୍ଥରେ ୟୁଜ୍ ହେଇଛି। ଯେହେତୁ ନେଗେଟିଭ୍ ଅର୍ଥ ୟୁଜ୍ ହେଇଛି, ସେଲ୍ଡମ୍ ମାନେ ବହୁତ କମ୍ ଗୁଡ଼ା, ତେଣୁ ଏଠି ସେଲ୍ଡମ୍ଟା ଏଠି ୟୁଜ୍ ହେଇଛି ପଲିଟିସିଆନ୍ ପରେ। କିନ୍ତୁ ଏ ଜାଗାରେ କ'ଣ ହେଇଛି ଆପଣଙ୍କର ନା ଏଇ ଜାଗାରେ ଆପଣଙ୍କର ଯେହେତୁ ଆଫର୍ମେଟିଭ୍ ପ୍ରପୋଜିସନ୍ ଅଛି, ଆପଣ ଓ ଟାଇପ୍ ପ୍ରପୋଜିସନ୍ ହେବ। ଦେଖନ୍ତୁ, some politician are not person whose understand the miseries of the poor, O proposition ହେଇଗଲା। ନେକ୍ସଟ ତାପରେ ନେକ୍ସଟ ଦେଖନ୍ତୁ, children today rarely relative, rarely use ହେଇଛି, ଆପଣ ଦେଖିପାରିଲେ। ତାହେଲେ ଏଟା ଜାଣିପାରିଲେ realize the sentiments of their parents. ଏଟା ଆଫର୍ମେଟିଭ୍ ପ୍ରପୋଜିସନ୍ ଅଛି, ତେଣୁ ଅଟୋମେଟିକ୍ ଆପଣ ଆଫର୍ମେଟିଭ୍ ଅଛି, ଓ ଟାଇପ୍ ପ୍ରପୋଜିସନ୍ କରିବେ। Some children are not those who realize the sentiments of their parents. ତେଣୁ ଏଟା ଓ ପ୍ରପୋଜିସନ୍। ବାସ୍, ଆପଣଙ୍କର ରୁଲ୍କୁ ଫଲୋ କରନ୍ତୁ, ଦେଲେ ଆପଣ ସେଣ୍ଟେନ୍ସ କନଭର୍ଟ କରିବା ସହଜ ହେଇଯିବ। କିନ୍ତୁ ଏହା ବାଦ ଆହୁରି କିଛି ପ୍ରପୋଜିସନ୍ ଅଛି ଯେଉଁଗୁଡ଼ାକି ଆପଣଙ୍କୁ କନଫ୍ୟୁଜନ୍ କରିବ। ସେ ପ୍ରପୋଜିସନ୍ ଗୁଡ଼ା କେଉଁ ପ୍ରପୋଜିସନ୍ ଭିତରେ ଯିବ, ଆପଣ ଚାରିଟା ପ୍ରପୋଜିସନ୍ ଅପସନ୍ ମାରିବେ, କେଉଁଟା ମାନେ କେଉଁ ପ୍ରପୋଜିସନ୍ ରହୁଛି, କେମିତି କ'ଣ ପ୍ରପୋଜିସନ୍, ସିଙ୍ଗୁଲାର ପ୍ରପୋଜିସନ୍ ଥିବ, ତାକୁ ଆପଣ କେମିତି ଦେଖିଲେ ଆପଣ କେଉଁ ପ୍ରପୋଜିସନ୍ ହେବ। ତାହେଲେ ନେକ୍ସଟ ପାର୍ଟ ଆଉ ଟିକେ ଭଲକି ବୁଝାଇଛି, ମାନେ ସେ ରେୟାର ଯେଟା କିଛି ମାନେ ସ୍ପେଶାଲ କାଇଣ୍ଡ ଅଫ୍ ପ୍ରପୋଜିସନ୍କୁ କନଭର୍ଟ କିଭଳି କରାଯାଏ ସେଟା ମଧ୍ୟ ବୁଝାଇଛି। ଆପଣମାନେ ଟିକେ ପିଲା ଚେକ୍ କରନ୍ତୁ। ଏଇଟା ମୁଁ ଭାବୁଛି ଠିକ୍ଠାକ୍ ଆପଣ ବୁଝିଛନ୍ତି, କାରଣ ଏଇଟା ଏତେ ସୁନ୍ଦର ଭାବେ ମୁଁ କହିଲି। ଆପଣମାନେ ସେଇ କ୍ୱେଶ୍ଚନ୍ ଯେହେତୁ ଆଫର୍ମେଟିଭ୍।